ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥି ନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପାନନ୍ଦଙ୍କୁ ହୃଦୟ ଦଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ପଞ୍ଚମରେ ପୁତ୍ରୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅଙ୍କୁ ଦେଲା। ପଞ୍ଚମରେ ପୁତ୍ରୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅଙ୍କୁ ଦେଲା। ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ ନାରାୟଣ ନାମ ମୁଖେ ଧରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କରି ହେଳା। ଭାଗବତ ଭଜନ ମାଳା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହୋଇଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ବାଳଲୀଳା ଭାବ ଏତୁ ସରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି ନ କରି ହେଳା। ଭାଗବତ ଭଜନ ମାଳା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଉର୍ଦ୍ଧ୍ୱ ତହିଁ ବାରି ନଇଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ପରୀକ୍ଷିତ ଆଗେ ଶୁକ କହିଲା। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ, ପରୀକ୍ଷିତ ଆଗେ ଶୁକ କହିଲା। କହେ ଯଶବନ୍ତ ସେ ପାଦେ ଶରଣ, କହେ ଯଶବନ୍ତ ସେ ପାଦେ ଶରଣ, ଅକାରଣେ ମୋର ଜନମ ଗଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ମନ।
ହେଳା ଭାଗବତ ଭଜନ ମାଳା। ନମସ୍କାର ମୋର ବନ୍ଧୁମାନେ, ଆପଣଙ୍କୁ ଏ ଭାଗବତ କଥାମୃତ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।